ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ସମାଧାନ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ପ୍ରତ୍ୟେକଟି ମଣିଷ ତାଙ୍କ ଜୀବନରେ ଚାହାନ୍ତି ଖୁସିରେ ଅତିବାହିତ କରିବା ପାଇଁକା। ପ୍ରତ୍ୟେକଟି ମଣିଷ ସମସ୍ତ ଜୀବନରେ ଗୋଟେ ଆଶା ଥାଏ, ଆମେ ଦୁନିଆରେ ଯେତିକି ଦିନ ବଞ୍ଚିବୁ ତା ଖୁସିରେ ବଞ୍ଚିବୁ। ବଟ୍ ଏଇଟା ନା ସମସ୍ତ ଦ୍ୱାରା କେବେ ବି ସମ୍ଭବପର ହେଇପାରେନି। ଆଉ କାହିଁକି ହେଇପାରେନି, ମୁଁ ତାକୁ ନିଶ୍ଚିତ କହିବି, ମୋ ଭିଡ଼ିଓ ଲାଷ୍ଟରେ କହିବି। ସେ ପର୍ଯ୍ୟନ୍ତ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ପ୍ରତ୍ୟେକଟି ମଣିଷର ଆଶା ଥାଏ ଆମେ ଜୀବନ ଯେତିକି ଦିନ ଧରାପୃଷ୍ଠରେ ବଞ୍ଚିବୁ ତା ଖୁସିରେ ବଞ୍ଚିବୁ। ସେଇଟା ସମସ୍ତ କାହିଁକି ହେଇପାରେନି? କାହିଁକି ନା ମଣିଷ ପାଖରେ ଯେତିକି ଥାଏ, ମଣିଷ ତାକୁ ନେଇ କେବେ ସନ୍ତୁଷ୍ଟ ନଥାଏ। ଯେତେବେଳେ ଆମେ ସନ୍ତୁଷ୍ଟ ନେଇକି ତାକୁ ସେତିକି ନେଇକି ଆମେ ସନ୍ତୁଷ୍ଟ ନାହୁଁ, ତ ଆମ ଜୀବନରେ ଖୁସି କ'ଣ ଅଛି? କିଛି ବି ଖୁସି ନାହିଁ। ବହୁତ ମଣିଷ ହିଂସା କରନ୍ତି, ଈର୍ଷା କରନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆଜିକା ଡେଟ୍ରେ ପ୍ରତ୍ୟେକ ଜାଗାରେ ଏଇଟା ଘଟୁଛି। ଗୋଟେ ସାଇ ଭାଇ ପଡ଼ୋଶୀ ପାଖରେ ଗୋଟେ ଭଲ ଜିନିଷଟା ନେଉଛି କିମ୍ବା କୌଣସି ଗୋଟେ ଭଲ ଗାଡ଼ିଟା ଆଣୁଛି, ତା ପାଖ ପଡ଼ୋଶୀ ତା ସହିତ ହିଂସା କରୁଛି, ତା ମନରେ ଦୁଃଖ ରଖୁଛି, ସେ ସେଇଟା ଆଣିଦେଲା, ମୁଁ ସେଇଟା ଆଣିପାରିଲିନି। କାହିଁକି ଆଣିପାରିଲେନି? ଆପଣ ମନରେ ଲୋଭ ଆସୁଛି ତା ଜିନିଷ ପ୍ରତି ଗୋଟେ, ଆପଣ ତାକୁ ଆଣିପାରୁନାହାନ୍ତି ବୋଲି ହିଂସା କରୁଛନ୍ତି ତା ପ୍ରତି। ଗୋଟେ କଥା ମନେ ରଖନ୍ତୁ, ସେ ଆଜି ଯାହା ବି ଆଣିଛି ନା, ତା ନିଜ ପରିଶ୍ରମ ବଳରେ ଆଣିଛି। ଆପଣ ବି ଚାହୁଁଛନ୍ତି ଯଦି ସେମିତି ଖୁସିରେ ବଞ୍ଚିବା ପାଇଁକା, ହୁଏତ ଆପଣ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କ ଫଳ ଦିନେ ଦିନେ ଆପଣ ମିଳିବ। ଆପଣ ଦିନେ ଦିନେ ସେମିତି କ'ଣ ତାଠୁ ବଡ଼ ଜିନିଷ ବି ଆଣିପାରିବେ। ବଟ୍ ଆପଣ ପରିଶ୍ରମ କରିବେନି, ଆପଣ ସେଠି ଲୋଭ କଲେ, ତା ପାଖରେ ସେଇଟା ଅଛି, ମୋ ପାଖରେ ଆଜି କାହିଁକି ନାହିଁ? ଏଇ ଯେଉଁ କାହିଁକି ନାହିଁ ନା, ଏଇ କାହିଁକି ନାହିଁ ଆପଣ ଜୀବନରେ ଦୁଃଖ ଭରିଦେବ। କେବେ ବି ଏଇଟା ଭାବନ୍ତୁନି କି ମୋ ପାଖରେ କାହିଁକି ନାହିଁ। ସେ ଯେମିତି ପରିଶ୍ରମ କରିଥିଲେ, ଆପଣ ଯେକୌଣସି ଲାଇନ୍ରେ ଅଛନ୍ତି, ସେ ଲାଇନ୍ରେ ଆପଣ ପରିଶ୍ରମ କରନ୍ତୁ, ଦେଖିବେ ଦିନେ ଦିନେ ଆପଣଙ୍କୁ ଫଳ ମିଳିବ। ଆପଣ ଜୀବନରେ କେବେ ବି ଦୁଃଖ ରହିବନି। ମଣିଷ ଗୋଟେ କଥା ମନେ ରଖନ୍ତୁ, ମଣିଷ ତା ଜୀବନରେ ଦୁଃଖ ଏଥିଲାଗି ପାଏ କାହିଁକି ନା ସେ ଅନ୍ୟ ଉପରେ ଲୋଭ ରଖେ, ଅନ୍ୟ ଉପରେ ଆଶା ରଖେ, ସେ ଏଇଟା ମୋତେ ଦେଲେ ମୁଁ ସେଥିରେ ଖୁସି ହେବି। ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ପରିଶ୍ରମ କରିବେନି କି ଆପଣ ଜୀବନରେ ଆପଣ ଟଙ୍କାଟା ଇନକମ୍ କରିବେନି, ଗୋଟେ ଓଳି ନା ଆପଣଙ୍କୁ କେହି ଖାଇବାକୁ ବି ଟିକେ ଦେବେନି। ଏ ଦୁନିଆରେ ଏମିତି ମଣିଷ ଅଛନ୍ତି। ଆପଣ ସେତେବେଳେ ପରିଶ୍ରମ ନା କିଏ ଆପଣଙ୍କୁ ଦେଇଦେବ, କାହା ଆଶାରେ ଆପଣ ରହିଯିବେ, ସେଇଟା କେବେ ଜୀବନରେ ଭାବନ୍ତୁ ନାହିଁ। ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ କେବଳ ଏଇଥିଲାଗି ପାଏ ତାକି ସେ ଅନ୍ୟ ଜିନିଷ ଉପରେ, ଅନ୍ୟ ଉପରେ ଲୋଭ କରେ। ଖାଲି ଏଇଟା ଖାଲି କୌଣସି ଟଙ୍କା ପଇସା ଉପରେ କଥା ପଡ଼ୁନି। ଆଜିକା ଡେଟ୍ରେ ପ୍ରତ୍ୟେକଟି ଜାଗାରେ ଏମିତି ବି ହଜବେଣ୍ଡ ଅଛନ୍ତି ଏ ଦୁନିଆରେ, ଯଦି ତାଙ୍କ ମିସେସ୍ ଟିକେ ଖରାପ ଦେଖିବା ପାଇଁକା ନା ସେ ଗୋଟେ ଅନ୍ୟ ଝିଅକୁ ଲଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟ ଝିଅ ଆଶାରେ ନା ତାଙ୍କ ମିସେସ୍ ଉପରେ ବହୁତ ଟର୍ଚର୍ କରୁଛନ୍ତି। ଭାବୁଛନ୍ତି କି ଆମ ମିସେସ୍ଟା ସୁନ୍ଦର ନୁହଁ, ସାୟଦ ଯଦି ଏଇ ଝିଅଟା ଆମ ଜୀବନରେ ମିଳିଥାନ୍ତା କି ଏଇ ଝିଅ ମୋ ମିସେସ୍ ଉପରେ ଆସିଥାନ୍ତା, ସାୟଦ ଆମ ଜୀବନରେ ବହୁତ ସାରା ଖୁସି ଭରିଯାଇଥାନ୍ତା। ସମସ୍ତଙ୍କ ମନରେ ଏଇଟା ଭାବନା ଥାଏ, ବହୁତ ହଜବେଣ୍ଡ ଏମିତି ଭାବନ୍ତି। ଗୋଟେ ଥର ମନେ ରଖନ୍ତୁ, ଆପଣ ମନେ ଏଇ ଯେଉଁ ଭାବନା ପାଇଁକା ନା ଆପଣ ନିଜ ମିସେସ୍ର ଭଲ ପାଇବା ଆପଣଙ୍କୁ କେବେ ଦେଖାଯାଉନି। ଗୋଟେ ଥର ଏ ଭାବନାଟା ଆପଣ ମନରୁ କାଢ଼ି ଦିଅନ୍ତୁ, ଦେଖିବେ ଆପଣ ମିସେସ୍ ଯେତିକି ଭଲ ପାଇବା ଦେଉଛନ୍ତି, ଦିନ ସବୁଠୁ ଢେର ଅଧିକ ଭଲ ପାଇବା ଆପଣ ମିସେସ୍ ଆପଣଙ୍କୁ ଦେଉଛି, ଆଉ ସେ ଆପଣଙ୍କୁ ବହୁତ ସାରା ଭଲ ପାଉଛି। ଆପଣଙ୍କର ଏଇ ଭାବନା ପାଇଁକା ଆପଣ ତା ଭଲ ପାଇବାକୁ ଚିହ୍ନି ପାରୁନାହାନ୍ତି, କାହିଁକି ନା ଆପଣ ମନରେ ଲୋଭ ଅଛି ଆଉ କେଉଁ ଝିଅ ପାଇଁକା, ସେଥିଲାଗି ଆପଣଙ୍କୁ ତା ଭଲ ପାଇବା ଦେଖାଯାଉନି। ଯଦି ବି ଆପଣ ଲାଇଫ୍ରେ କିଛି ବି ଚାହୁଁଛନ୍ତି କି ଆପଣ ଲାଇଫ୍କୁ ଖୁସିରେ ବଞ୍ଚିବା ପାଇଁକା ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଲାଇଫ୍ରେ ଆପଣ ପରିଶ୍ରମ କରନ୍ତୁ। କେବେ ଫଳ ଆଶା ନେଇ ପରିଶ୍ରମ କରନ୍ତୁ ନାହିଁ। ଆପଣ ଯେକୌଣସି ଲାଇନ୍ରେ ଅଛନ୍ତି, ପରିଶ୍ରମ କଲେ ଫଳ ନିଶ୍ଚିତ ଭଗବାନ ଦେବେ, କାହିଁକିନା ଭଗବାନ ଅଛନ୍ତି। ମଣିଷ କର୍ମ ଅନୁଯାୟୀ ଫଳ ମିଳିବାଟା ସତ କଥା। ଆପଣ ଯଦି ସେତିକି କର୍ମ ଭଲ କରିବେ ନା, ଆପଣ ଦିନେ ଦିନେ ଯେଉଁଟା ଆଜି ତାଙ୍କ ପାଖରେ ଅଛି କି ଯାହାଟା ଆଜି ତାଙ୍କ ପାଖରେ ଅଛି, ଦିନେ ଦିନେ ସେ ଆପଣଙ୍କର ନିଶ୍ଚିତ ହେଇଯିବ। ଆପଣ ତାଠୁ ବି ବହୁତ ଭଲ ଜିନିଷ କିଣି ଆଣିପାରିବେ, ବହୁତ ଭଲ ଜିନିଷ କମେଇ ବି ପାରିବେ, ବହୁତ ଭଲ ଟଙ୍କା ଇନକମ୍ କରିପାରିବେ। କେବଳ ନିଜ ପରିଶ୍ରମ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପରିଶ୍ରମ କରନ୍ତୁ। ଅନ୍ୟ ପ୍ରତି ଯେଉଁ ଲୋଭ ରଖିବା ନା, ସେ ଲୋଭରୁ ମଣିଷର ମୃତ୍ୟୁ ହୁଏ, ଲୋଭରୁ ମଣିଷ ଜୀବନରେ ଦୁଃଖ ଭରିହୁଏ। ଜୀବନରେ ଦୁଃଖ କେବଳ ଆମର ଏଥିପାଇଁକା ଆସେ କାହିଁକିନା ଆମେ ଅନ୍ୟ ଜିନିଷ ପ୍ରତି, ଅନ୍ୟ ଲୋକ ପ୍ରତି ଆମ ଜୀବନରେ ଲୋଭ ରହୁଛି। ମଣିଷକୁ ଲୋଭ ସଦାବେଳେ ମାରିଦିଏ। ଗୋଟେ ମଣିଷ ଦେଖନ୍ତୁ, ଚୋର, ତା ଜୀବନରେ ବହୁତ କିଛି ଜିନିଷ ଇନକମ୍ କରିବା ପାଇଁ ସେ ଚାହେଁ, ବହୁତ କିଛି ଚାହେଁ, କିନ୍ତୁ ଗୋଟେ ଲୋକ ପାଖରେ ବହୁତ ଜିନିଷ ଅଛି, ମୁଁ ତାଠୁ ସେଇଟା ଚୋରି କରିକି ଆଣିକି ମୋ ପାଖରେ ପୁଳେଇ କରିଦେବି, ସେଥିରେ ମୁଁ କ'ଣ ବଡ଼ ହେଇଯିବି? କେବେ ବଡ଼ ହେଇପାରିବିନି। ସେଥିରେ ମୁଁ ଛୋଟ ହେଇଯିବି, ବହୁତ ତଳକୁ ପଳେଇବି, କାହିଁକିନା ମୁଁ ଚୋର ହେଇଗଲି। ହୁଏତ ତା ପାଖରେ ସେ ଯେତିକି ଥିଲା ସେତିକି ନେଇ ସେ ଖୁସିରେ ଥିଲା, ତା ପାଖରେ ବହୁତ ସାରା ନାଁ ଥିଲା, ଇନକମ୍ ଥିଲା, ବହୁତ ସାରା ନାଁ କମେଇଥିଲା। ସେଇ ଜିନିଷ ଆପଣଙ୍କ ପାଖରୁ ଆପଣ ଚୋରି କରି ତାଠୁ ଆଣିଦେଲେ, ଆପଣ ସେଠି ନାଁ ପୁଳେଇ କମେଇ ପାଇଲେ? କେବେ ବି ଆପଣ ନାଁ କମେଇ ପାରିବେନି କି ଆପଣଙ୍କୁ କେହି ଇଜ୍ଜତ ସମ୍ମାନ ଦେବେନି, କାହିଁକି ନା ଆପଣ ତାଠୁ ଚୋରି କରିକି ଆଣିଲେ। ଆପଣ ସେ ଜାଗାରେ କ'ଣ ହେଲେ? ଚୋର। ହୁଏତ ଆପଣଙ୍କ ପାଖରେ ତାଠୁ ଅଧିକ ଜିନିଷ ଅଛି, ବଟ୍ ଆପଣ କେମିତି କମେଇଛନ୍ତି? ଚୋରି କରି କମେଇଛନ୍ତି। ଆପଣ ସେଠି କ'ଣ ହେଇଗଲେ? ଚୋର। ଗୋଟେ କଥା ମନେ ରଖନ୍ତୁ, କେବେ କାହା ଜିନିଷ ପ୍ରତି ଲୋଭ ରଖନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ଅଛି ଆପଣ ସେତିକି କରିବା ପାଇଁ ଚେଷ୍ଟା କରନ୍ତୁ, ସେତିକି ନେଇକି ଖୁସିରେ ରୁହନ୍ତୁ। ଦେଖିବେ ଆପଣଙ୍କୁ ଲାଗିବ କି ଆପଣଙ୍କ ପାଖରେ ସବୁ କିଛି ଅଛି, ଆପଣଙ୍କ ଜୀବନରେ ଖୁସି ଭରି ହେଇକି ଅଛି। ଯଦି ଆପଣ କାହା ପ୍ରତି କୌଣସି ଜିନିଷ ପ୍ରତି ଲୋଭ କରିବେ, ଆପଣଙ୍କ ଜୀବନରେ ସବୁ କିଛି ଥିବ, ବଟ୍ ଆପଣଙ୍କୁ ଲାଗୁଥିବ ମୋ ଜୀବନରେ କିଛି ନାହିଁ, କି ଆପଣଙ୍କ ଜୀବନରେ କେବେ ଖୁସି ଆପଣଙ୍କୁ ଫିଲ୍ ହେବ ହିଁ ନାହିଁ। କେବେ କାହା ପ୍ରତି ଲୋଭ ରଖନ୍ତୁ ନାହିଁ, କାହିଁକି ଲୋଭରୁ ମଣିଷର ମୃତ୍ୟୁ ହୁଏ, ଲୋଭ ପାଇଁ ମଣିଷ ପାଗଳ ହୁଏ, ଲୋଭ ପାଇଁ ମଣିଷ ଚୋର କେଉଁ ସ୍ତରକୁ ବି ଯାଇପାରେ। ଜୀବନରେ କେବେ ବି କାହା ପ୍ରତି ଲୋଭ ରଖନ୍ତୁ ନାହିଁ। ଆଉ ଯଦି ବି ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଖରେ ସେମିତି ସବୁକିଛି ଭରପୁର ହେଇକି ରହୁ, ତାହେଲେ ଆପଣ ସେଥିଲାଗି ପରିଶ୍ରମ କରନ୍ତୁ। ବିନା ପରିଶ୍ରମ ଆଜି ପର୍ଯ୍ୟନ୍ତ କେହି କିଛି ବି କାହାକୁ ଦେଇନାହାନ୍ତି କି କାହାରିକି ବି କିଛି ମିଳିନି। ବିନା ପରିଶ୍ରମ ଆପଣ ସେମିତି କିଛି ବି ପାଇବେନି। ଏମିତି ଲୋଭ କରିକି ଆପଣ ଜୀବନ ସରିଯିବ, ଆପଣ ଜୀବନ ସାରା ଦୁଃଖ ଭରି ହେଇକି ରହିଯିବ। କେବେ କାହା ପ୍ରତି ଲୋଭ କରନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ସବୁକିଛି ଆପଣ ଜୀବନ ଆପଣଙ୍କୁ ନିଶ୍ଚିତ ମିଳିବ।
ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ଲଭ୍ you all. ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇପାରିବେ, କାହିଁକି ନା ଏ ଚ୍ୟାନେଲଟା ହେଉଛି ସମାଧାନ ଓଡ଼ିଶା, ଆପଣ ପାଇଁ ହିଁ ଖାସ୍ କରି ଏ ଚ୍ୟାନେଲ୍ ଖୋଲା ହେଇଛି। ଆପଣ।